100 ବର୍ଷ ଉପରେ।
ହଁ, ଏଟା ସ୍ଲୋ।
ଗାତ ଖୋଳି ଦେଇଛି ଯାଇକି। ଗୋଟେ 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 କଣ ଚାଲୁଛନ୍ତି?
ତାଙ୍କର ଆଉ ଗୋଟେ ଗୋଡ଼ର ରେଷ୍ଟ।
चलिए शुरू करते हैं।
ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍ରେ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଇ ଭିଡ଼ିଓ ମୁଁ ତ ବନେଇନି ଏଇ ବ୍ଲଗ୍କୁ, ତ ଏକେ ବନେଇଛି। ଆଉ ଏକେ ଯାଇଥିଲା ଭିତରକନିକା ନ୍ୟାସନାଲ୍ ପାର୍କ ବୁଲିବା ପାଇଁ। ତ ମୁଁ ତାକୁ କହିଥିଲି କିଛି ବ୍ଲଗ୍ ବନେଇକି ଆଣିବୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ଦେଖେଇ ପାରିବି, ମୋ ଭିଉଅର୍ସ ମାନଙ୍କୁ କିଛି ଦେଖେଇ ପାରିବି। ସେପାଇଁ ମୁଁ ଏକେକୁ କହିଥିଲି ଛୋଟ ବ୍ଲଗ୍ଟେ ଟିକେ ବନେଇକି ଆଣିବୁ, ଆଉ ସେ ବନେଇକି ଆଣିଛି। ଆଉ ବହୁତ ସୁନ୍ଦର ବ୍ଲଗ୍ଟା ହେଇଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ମାନେ ମୁଁ କହୁଛି ନା, ଆପଣ ଦେଖନ୍ତୁ। ଆଉ ଖାସ କରିକି ଆପଣଙ୍କୁ ମୁଁ ଏଇ ଭିଡ଼ିଓର ପ୍ରଥମରୁ ହିଁ ଗୋଟେ କଥା କହିବାକୁ ହିଁ ଚାହୁଁଛି। ଆପଣ ଯଦି ଭିତରକନିକା ନ୍ୟାସନାଲ୍ ପାର୍କ ଯିବାକୁ ଚାହୁଁଛନ୍ତି ନା, ତ ଆପଣ ଶୀତ ଦିନରେ ଯିବେ, ଖାସ କରିକି ଡିସେମ୍ବର ମାସରେ। ବହୁତ ଭଲ ଆପଣଙ୍କୁ ଭ୍ୟୁ ଦେଖିବାକୁ ମିଳିବ। ଥଣ୍ଡା ପାଗରେ ମସ୍ତ ବୁଲିକି ଆସିବେ, ବୋଟିଂ କରିକି ଆସିବେ। ଆଉ କୁମ୍ଭୀର ତ କହୁଛି ମାନେ ଆପଣ କ'ଣ କହିବି, ସବୁ ଜାଗାରେ ଆପଣଙ୍କୁ କୁମ୍ଭୀର ଦେଖିବାକୁ ମିଳିବ। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣ ବି ମଧ୍ୟ ଆର ବର୍ଷ ୟାନି କି 2025ରେ ଡିସେମ୍ବର ମାସରେ ନିଶ୍ଚୟ ଯିବାକୁ ଚେଷ୍ଟା କରନ୍ତୁ। ଆଉ ମାନେ କହୁଛି ନା, ମୋ ଏକ୍ସପିରିଏନ୍ସରୁ ଆଉ ଏକେ ଭାଇର ଏକ୍ସପିରିଏନ୍ସରୁ, ମୋ ଭିଡ଼ିଓ ଏକ୍ସପିରିଏନ୍ସରୁ ମୁଁ ଏଇଟା କହୁଛି, ଆପଣ ଯଦି ଡିସେମ୍ବରରେ ଯିବେ ଭିତରକନିକା ନ୍ୟାସନାଲ୍ ପାର୍କ, ତ ନିଶ୍ଚୟ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ତ ଏ ଭିଡ଼ିଓକୁ ଆପଣ ଦେଖନ୍ତୁ, ଏକେ କେମିତି ବନେଇଛି କେମିତି ନାହିଁ। ଆଉ ତାର ବି ଚ୍ୟାନେଲ୍ ଅଛି @AK47fitnesswithAK47, @fitnesswithAK47। ଆପଣ ନିଶ୍ଚୟ ତା ଚ୍ୟାନେଲକୁ ଯାଇକି ଦେଖନ୍ତୁ, ସେ ବି ଫିଟନେସ୍ ଭିଡ଼ିଓ ବନାଏ। ତ ଆପଣ ନିଶ୍ଚୟ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ମୁଁ ଏକେ ନାନା ସାହେବ ବେହେରା ଆପଣଙ୍କୁ ଫୋର୍ଥ ବ୍ଲଗ୍ରେ ସ୍ୱାଗତ କରୁଛି, ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆମେ ପୁଣି ଥରେ ସେକେଣ୍ଡ ଟାଇମ୍ ଆସି ପହଞ୍ଚି ଯାଇଛୁ ଭିତରକନିକା ନ୍ୟାସନାଲ୍ ପାର୍କ। ତ ଆପଣମାନେ ଏଇଠି ଦେଖିପାରିବେ, ମୁଁ ଗୋଟେ ଭାଇ ପୁରା ରାଗିକି ଗୁଡ଼େଇଥିଲା ଭାଇ। ତ ସାଙ୍ଗମାନେ, ଆମ ବ୍ଲକରୁ ଗୋଟେ 18 ଫୁଟର ପାଇଥନ୍ ଅଜଗର ସାପ ଆସିଛି। ତ ମୁଁ ତୁମମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଚାଲନ୍ତୁ ଦେଖିବା। ଫାଇନାଲି ଇଏ ହେଉଛି ପାଇଥନ୍ ଅଜଗର ସାପ, 18 ଫୁଟ କେତେ ଇଞ୍ଚ ଗୋଟେ ଜଣା ନାହିଁ, 18 ଫୁଟର ସାପ ଅଟେ।
ଦେଖିଲୁ?
ତା ମୁଣ୍ଡରେ ସାୟଦ ଟିକେ ଆଘାତ ଲାଗିଛି କି କ'ଣ।
ଆରେ ଦେଖେ।
ଠିକ୍ ସେ ଜଣାପଡ଼ୁନି, ଜାଲି ଭିତରେ ଅଛି। 18 ଫୁଟର ସାପ ଅଟେ, ଆପଣମାନେ ଦେଖିପାରୁଥିବେ। ଇଏ ଆମ ରାଜନଗର ବ୍ଲକରେ ଧରା ହେଇଥିଲା। ତ ଆକୁ ଛାଡ଼ିଦେବେ, କାହିଁକିନା ନ୍ୟାସନାଲ୍ ପାର୍କର ନିୟମ ହେଉଛି କି କିଛି ବି ଜନ୍ତୁକୁ ପିଞ୍ଜରାରେ ପୂରେଇକି ରଖିବା ନୁହେଁ। ତ ସେଥିପାଇଁ ଆକୁ ଛଡ଼ାଯିବ। ତ ନନ୍ଦନକାନନ ନେଇକି ଛାଡ଼ିଦେବେ କହୁଥିଲେ। 6 ଦିନ ହେବ ଆସିଛି, ଚିକିତ୍ସା ହେଇସାରିଲାଣି। ତାର ଆଘାତ କ'ଣ ହେଇଥିଲା। ତ ଏତିକି। ଆଉ ଏଇଗୁଡ଼ା ମୁଁ ତୁମକୁ ମୋର ଥାର୍ଡ଼ ବ୍ଲଗ୍ରେ ଦେଖେଇଥିବି, ଆପଣମାନେ ନିଶ୍ଚୟ ଦେଖିଥିବେ। ଇଏ ହେଉଛି କୁମ୍ଭୀର। ଏଇଠି ହେଉଛନ୍ତି ଆମର ଛୁଆ କୁମ୍ଭୀର। ଏଇଠି ହେଉଛନ୍ତି ତାଠୁ ଟିକିଏ ବଡ଼। ଏଇଟା ହେଉଛନ୍ତି ତାଠୁ ଟିକିଏ ବଡ଼। ଏମିତି ସବୁ କ୍ରମ ଅନୁସାରେ ସଜା ହେଇକି ରଖାହେଇଛି। ଏଇଟା ତାଠୁ ଆଉ ଟିକେ ଗୋଟେ ବର୍ଷ ବଡ଼। ଏଠୁ ତ ତାଠୁ ବର୍ଷେ ଇଏ ବଡ଼ ଆହୁରି। ଏଇଠି ଦେଖନ୍ତୁ କେମିତି ଶୋଇଛନ୍ତି ପାଣିରେ, ମାନେ କେମିତି କିଛି ଜାଣିନାହାନ୍ତି। ଓ
वाह, क्या सीन है!
ସେପଟେ ଭିତରକୁ ଯାଉଛନ୍ତି, ପାଣି ଭିତରକୁ। ଏଇଟା ଲାଷ୍ଟ ସବୁଠୁ ବଡ଼ ରଖାହେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଉ ଥରେ ଆମେ ଆସିକି ପହଞ୍ଚି ଯାଇଛୁ, ଯିଏକି ବହୁତ ଥର ଦେଖା ଦେଇନି। ଏବେ ଶୀତ ଦିନ ପାଇଁ ସେ ବାହାରକୁ ବାହାରିଛି, ଆପଣମାନେ ଦେଖିପାରୁଥିବେ। ଶୀତ ଦିନ ପାଇଁ ପାଣି ଥଣ୍ଡା ଥାଏ, ତ ସେଥିପାଇଁ ସେ ବାହାରକୁ ବାହାରିଛି। ମୁଁ ଯଦି ପୁରା ଦେଖିବା ପାଇଁ ଚାହିଁବି, ଟିକେ ସେପଟେ ଯିବା। ତ ଆପଣମାନେ ଦେଖିପାରୁଥିବେ, ହାଲକା ଜୁମ୍ କରିଦେବା, ଦେଖିପାରୁଥିବେ ମଲ୍ଲି କୁମ୍ଭୀର ଶୋଇଛି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ମଲ୍ଲି କୁମ୍ଭୀର ଶୋଇଛି, ପୁରା ହ୍ୱାଇଟ୍। ସୋ ଗାଇଜ୍, ନେକ୍ସଟ କୁମ୍ଭୀର ହେଉଛି ଆମର ଗୌରୀ କୁମ୍ଭୀର। ତ ଗୌରୀ କୁମ୍ଭୀର ସେପଟେ ଶୋଇଛି, ତ ମୁଁ ସେପଟେ ଯାଇକି ଜାଲ ଆରେ ପାରରେ ଦେଖାଉଛି, କାହିଁକିନା ଏପଟେ ସେ ପୁରା କ୍ଲୋଜ୍ରେ ଶୋଇଛି, ତ ଦେଖି ହେବନି। ମୁଁ ସେପଟେ ଯାଇକି ଦେଖାଉଛି ଆପଣଙ୍କୁ। ପୁରା କଳା କୁମ୍ଭୀରଟା। ଓ ଭାଇ, ପୁରା ବୋବା ଦେଖାଯାଉଛି, ପୁରା ଶୋଇଛି। ଆପଣମାନେ ଦେଖିପାରୁଥିବେ ଗୌରୀ କୁମ୍ଭୀର, ଲାଞ୍ଜଟା ପୁରା କଳା ଅଛି।
ଏଇଠି ଅଛି କୁମ୍ଭୀର, ଦେଖିପାରୁଛନ୍ତି ଆପଣ, ଗୌରୀ କୁମ୍ଭୀର। ତ ସାଇ ଭାଇ ଆମର ଦେଖୁଛନ୍ତି କୁମ୍ଭୀର।
अभी मजा आएगा ना भिड़ो।
ସାଇ ଭାଇ, ଆପଣଙ୍କୁ କେମିତି ଲାଗୁଛି? ଏଇ ଉପରେ ଆଇଲା, ଉପରେ ଆଇଲା।
ମତେ ବହୁତ
ଚାଲି ଚାଲି ଉପରେ ଆସି ଦେଖ ରୂପାଦି। ତ ଆପଣମାନେ ଦେଖିପାରୁଥିବେ, ଗୌରୀ କୁମ୍ଭୀର ପୁରା ଜୋରଦାର ପ୍ରୟାସ ଲଗେଇଛି ଉପରକୁ ଆସିବାର, କାଳେ ତାକୁ କିଛି ଖାଇବା ମିଳିଗଲା ନା କ'ଣ। ସେ ଭାବୁଛି କି ମୋତେ ଖାଇବାକୁ ଦେବାକୁ ଆସିଛନ୍ତି, ତ ସେଥିପାଇଁ ସିଏ ଟିକେ ବହୁତ ଆଶା କରିକି ଉପରକୁ ଯାଇଥିଲା, ଦେଖିଲା ବେଳକୁ କିଛି ମିଳିନି।
ଆଉ ସେଇଠି
ଭକୁଆ ହେଇକି ତଳେ ବସିଛି। ତ ଆପଣମାନଙ୍କୁ କେମିତି ଲାଗୁଛି କୁମ୍ଭୀର ଦେଖିକି, ଟିକେ ସାଇ ଭାଇ ଟିକେ କୁହନ୍ତୁ।
ମତେ ସବୁଠୁ ଭଲ ଲାଗୁଛି ଏଇ କୁମ୍ଭୀରଟା।
प्यार हो गया है आपको हमसे।
ଆଉ ଏଇ କେନ୍ଦ୍ରାପଡ଼ା ଭିତରକନିକା ଆପଣମାନେ ସମସ୍ତେ ଜରୁର ଆସିବେ ଆଉ ଏଇଠି ସବୁ ଜାଗା ବୁଲିବେ। Thank you.
ସବୁ ଜାଗା ବୁଲିବେ, ଆଉ ମୋର କିଛି କରିବେ ନା, ମୁଁ ଭିଡ଼ିଓ ବନଉଛି।
ये कोई तरीका है भीख मांगने का?
ସମସ୍ତେ ବୁଲିବେ ଆଉ ଆପଣଙ୍କ ଯିଏ ବି ଅଛନ୍ତି ସମସ୍ତଙ୍କୁ ଧରିକି ଆସିବେ କୁମ୍ଭୀର।
ଓ ସାଇ ଭାଇ କହିଦେଇଛି, ତ ଆପଣମାନେ ଆସିବେ ଜରୁର, ବୁଲିକି ଯିବେ। ତ ଆପଣମାନେ ସାମ୍ନାର ଭ୍ୟୁ ଦେଖିପାରୁଥିବେ, ଗୌରୀ କୁମ୍ଭୀରର ପୁରା ଆଟାକ୍ ପୋଜିସନ୍ ଅଛି, ତଳୁ ଉପରକୁ ଉଠିକି ଆସିଛି। ସାଇ ଭାଇ, ମୁଁ ଯଦି ତମକୁ ତା ଉପରେ ଟେକି ଖପାଡ଼ି ଦେବି, ତାହେଲେ ତମର କ'ଣ ହବ?
ସରି ସରି।
ଅବସ୍ଥା?
ଖାଇଦବ ଭାଇ।
କ'ଣ ଅବସ୍ଥା? ଏଠି ଲେଖା ହେଇଛି "Crocodile inside the pond", 70 crocodile inside the pond। ଏଇ ଆପଣମାନେ ଦେଖିପାରୁଥିବେ, 70 କ୍ରୋକୋଡାଇଲ୍ ଅଛି। ତ ଫାଇନାଲି ଗାଇଜ୍, ପୁରା ଖୋଲା ଖୋଲାରେ କୁମ୍ଭୀର ପୁରା ପାଖରେ ଅଛି। ଲୋକମାନଙ୍କୁ ଡର ଭୟ ନାହିଁ, ସବୁ ପୁରା ପାଖରେ ପଳେଇ ଆସୁଛନ୍ତି। ସାଇ ଭାଇକୁ ଡର ଲାଗୁନି, ପୁରା କୁମ୍ଭୀର ପାଖକୁ ଯାଉଛନ୍ତି। ମାଙ୍କଡ଼ ତା ଛୁଆକୁ ଧରିକି ଖାଇବା ପ୍ରୟାସରେ ଅଛି। ତ ଭିତରକନିକାରେ ଭିଡ଼ ଆପଣମାନେ ଦେଖିପାରୁଥିବେ, ପୁରା ରୂପା ଦେଇ ବେଶୀ ଭିଡ଼ କରୁଛି।
कुछ भी।
ପଛରେ ପୁରା ଭିଡ଼। ଏଇଠି ଆଜି ଆପଣମାନେ ଦେଖିପାରୁଥିବେ, କୁମ୍ଭୀରମାନେ ଘାସ ଖାଉଛନ୍ତି, କାରଣ ତାଙ୍କ ପେଟ ଫେଟ କ'ଣ ଖରାପ ଥିବ ବୋଧେ। ତ ମାଙ୍କଡ଼ମାନେ ପୁରା ମସ୍ତ ସୁନ୍ଦର ଭାବରେ ଘାସ ଖାଉଛନ୍ତି, ପୁରା ଉପାଡ଼ି ଉପାଡ଼ି।
ଆରେ ଏପଟକୁ ବସ ବବୁରୁ, ଏପଟକୁ ବସ।
ସେଇଟାକୁ ଦେଖିକି ଆସି ଆଉ ଉଠିଲାନି ନା କଣ?
ବରାବର ହେଲା।
ଗୋଦିଆସ, ଏଇ ଗୋଟେ କୁମ୍ଭୀର। ଏଇଠି ଗୋଟେ ଶୋଇଛି।
କିଏ ଦେଖିପାରିବେନି ଭିଡିଓ।
ଛୋଟ କୁମ୍ଭୀରଟା ଏଇଠି, ଛୋଟ କୁମ୍ଭୀରଟା ଏଇଠି।
କେତେ ବୟସ ହବ? 15 ବର୍ଷ। ପୁରା ସପରିବାର ଆସୁଛୁ ବୁଲିବା ପାଇଁ। ଦେଖିପାରୁଥିବେ ଆପଣ। ମାମୁଁ, ମାଇଁ, ଦାଦା, ସାନମା। ଇଏ ହେଉଛି ଆମର ରୂପା ମ୍ୟାଡ଼ାମ।
ହଁ।
ଏଇଠି ଗୋଟେ ଛୋଟିଆଟେ ଶୋଇଛି।
ଆହୁରି ବଡ।
ଏଇଟା ଆପଣ ମାନେ ଦେଖିପାରୁଥିବେ, ୟା ନାଁ ହେଉଛି ଲକି, ପୁରା ପାହାଡ଼ ଭଳିଆ ଶୋଇଛି। ସାଇ ଭାଇ, ଆପଣ କେମିତି ଲାଗୁଛି ପାହାଡ଼ ଭଳିଆ କୁମ୍ଭୀର ଦେଖି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ଡର ଲାଗୁନି?
କେହି ନାହାନ୍ତି, ଚାଲ।
ତ ଆମେ ଯାଉଛୁ ଲକି ପାଖକୁ। ବାପା, କେତେ ବଡ଼ ହବ ଏଇଟା? 18 ଫୁଟର ଲମ୍ବା କୁମ୍ଭୀର। ଛୁଆ ଛୁଆ ସବୁ ସାଇଡରେ ଶୋଇଛନ୍ତି। ସାଇଡରେ ସବୁ ଛୁଆ ଛୁଆ ଶୋଇଛନ୍ତି।
ଦେଖିଲ ବଡ ଭାଇ। ହଁ, ସେଇଠୁ ବ୍ୟାକ୍ କର।
ହରିଣ ନଦୀ ପାଖରେ ଆସିଛି ଘାସ।
ଓ ଭାଇ, 20 ଫୁଟର କୁମ୍ଭୀର।
ତିନିଟା ବଡ଼।
20 ଫୁଟ ହବ ନା? 10 ଟନ ବାପା, 10 ଟନ ଉପରେ ହବ। କେତେ ବୟସ ବାପା ଆକୁ?
100 ବର୍ଷରୁ ଅଧିକ।
100 ବର୍ଷ ଉପରେ।
ହଁ, ଏଟା ସ୍ଲୋ।
ପୁରା ଗାତ ଖୋଳି ଦେଇଛି ଯାଇକି। ହାଁ।
ବଡିଟା କେତେ ୱେଟ୍ ଜାଣିଛୁ?
ହଁ, ଗାତ ଖୋଳି ଦେଇଛି ପୁରା ଉପରେ ଯାଇକି। ଏଇଟା ଟିକେ ଛୋଟିଆଟି ତାଠୁ ହବ ନା? ଏଇଟା ସେ 18 19 ଆଉ।
ନା, ଏଇଟା 20 21 ହବ।
20 21।
ହଁ, ଏଟା ଲାଞ୍ଜଟା କୋଉ ଜାଗାରେ ଅଛି?
ହଁ।
ତା ବଡିଟାରୁ ଜାଣିପାରୁ।
ସେପଟ ପାଖକୁ ପଳେଇଥିଲା।
ବୁଲି ବୁଲି ସେପଟ।
ସେଇଟା କାମ କରୁଥିଲା, କଣ୍ଟା ଫଣ୍ଟା ପକେଇଥିବ, ଲାଗିଥିବ।
ଏପଟେ କଣ ଏମିତି ହେଇଛି?
ଦିଟା ପୁରା ସାଙ୍ଗରେ ଅଛନ୍ତି ଆଉ ନା? ଏଇ ଚାଲିଲା ବୋଧେ, ଉପରେ ଚାଲିଲା ବୋଧେ।
ଏଇଟା
ସାଉଣ୍ଡ ଶୁଣିକି ଉପରେ ଯାଉଥିଲା ନା ଧୀରେ ଧୀରେ।
3-4 ଦିନ ହେଲା ଯୋଉ ଅବସ୍ଥାରେ ଅଛି, ସେ ପଳେଇଲାଣି ଚଢ଼ିକି, ଆଉ ଟିକେ ଚଢ଼ିକି ପଳେଇଲାଣି ଉପରକୁ, ଆଉ ତ ନିଦ ଭାଙ୍ଗିଗଲା।
ହାଁ କରିକି ଶୋଇଲେ ସଇଲା, ଆଉ କଣ, କାହା କଥା ଶୁଣିବନି କି।
ଏଇ ଉପରକୁ ଚାଲିଲା, ଭିତରେ ପଶିବ ବୋଧେ ପାଣିରେ।
ବୁଲିବ, ଲାଞ୍ଜଟା ସେପଟକୁ ଦବ, ମୁଣ୍ଡଟା ଏପଟକୁ ଦବ।
ବୁଲିଲା ବାବା ଦେଖ।
ଏଇଟା ତାଠୁ ବଡ଼ ହବ।
ହଁ, ବଡ଼। ଏଇଟା ଖାଇନି ବୋଲି ଜଣା ପଡୁଛି।
ଓହୋ।
ଭୋକା ଅଛି କିନ୍ତୁ ୟାର।
ଏଇଠି ପୁରା ଖେଳେଇକି ଯାଇଛି ପୁରା।
ସେ ଯଦି ଖାଇଥାନ୍ତା ପାହାଡ଼ ଭଳିଆ ଦେଖାଯାନ୍ତା।
ଖାଇବା କଣ ଆମର?
ଏଇଟା କଣ ଗିନି ସବୁ
ନା, ସେ କାଳି ଭୁଇଁଟି।
ଓହୋ, ଏଇଟା
ଆମର ଖାଇବା କଣ?
ଏଇଟା ସେ 21।
ଏଇଟା ତାରି ଭାଇ ଭଳିଆ ଦେଖାଯାଉଛି ତ।
21 ଫୁଟ ଭଳିଆ ହବ, ଆଉ ଏ ଫୁଟେ 2 ଫୁଟ କଣ ସବୁ ଜାଣିବ।
ଓହୋ।
ଭିଡ଼ିଓ ବନାଅ।
ହୁଁ, ନିଶ୍ଚିତ। ସାଇଜ ଦେଖାଯାଉଛି ନା?
ମୋବାଇଲଟାକୁ ଆରାମସେ ରଖ। ମାଛ ଦେଖ, ମାଛ ଦେଖ।
ମାଛ ଡେଇଁକି ଯାଉଛନ୍ତି।
ବାବା, ଦେଖିଲି କି ମସ୍ତ। ଏ ବାପରେ!
ସବୁ ଗୋଟେ ଜଳ, ଗୋଟେ
ଗୋଟେ ଗୋଟେ ଛିଡା ହେଇଛି।
ଗୋଡ଼ରେ ଛିଡା ହେଇଛି।
ଗୋଟେ ଗୋଡ଼ ଛିଡା ହେଇଛି, ଚାଲି ଦେଖ ଯେତେବେଳେ।
ଏଇ ଗୋଟେ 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 କଣ ଚାଲୁଛନ୍ତି?
ଏ ତାଙ୍କର ଆଉ ଗୋଟେ ଗୋଡ଼ରେ ରେଷ୍ଟ।
ହେ।
ଦେଖିଲ?
ହଗି ଦେଲା ପୁରା ଧଳା ଧଳା। ଉଡ଼ିଲା ବେଳେ ଗୋଟେ ଗୋଡ଼ ଉଡୁଛି।
ହଁ, ପାପୁଲି ଅଛି।
19 ଫୁଟ, 19 ଫୁଟ।
ହଁ, ପାପୁଲି ଅଛି ଭାଇ।
ଆଁ କଣ ପାଇଁ କରୁଛି ବାବା?
ସମାଜ କରୁଛି ପରା, ଟେମ୍ପରେଚର ଗ୍ରହଣ କରୁଛି।
ମାନେ
ଓହୋ। ଯିବ ନାହିଁ ନା?
ମାନେ କଣ କରୁଛି ଟେମ୍ପରେଚର?
ପୁରା ଆଁ କରିକି ପଡିଛି।
ସେ କାହିଁକି ଆଁ କରେ କହନି?
ପାଣିର ଟେମ୍ପରେଚର।
ତାର ଖାଦ୍ୟ ହଜମ ହୁଏ ନା ଏଇ ସମୟ।
ଓହୋ। ଶୀତ ଦିନ ବାହାରେ। ତ ଭାଇ, ସାଇ ଭାଇର ମୋର ଆସିଛୁ ବାରହା ଦେଖିବା ପାଇଁ। ଏ ଦେ ବାରହା, ଏଇ ବାରହା ଦେଖ, ବାରହା ଷଣ୍ଡୁ ଷଣ୍ଡୁ। ଏ ସବୁ ପଙ୍କୁଆ ଜନ୍ତୁ ଗୁଡ଼ା। ଆଉ ଏ ଜଙ୍ଗଲରେ କୋଉଠି ବୁଲୁଥିଲା ବୋଧେ, ଆକୁ ନେଇକି ଆସୁଛନ୍ତି ନା? ବାବା, ଆପଣମାନେ ଦେଖିପାରୁଥିବେ ବାରହା।
ହଁ ଭାଇ, ବହୁତ ମଜା ଲାଗୁଛି।
ରହିଥା ରହିଥା, ସାଇ ଭାଇ କୋଶ୍ଚିନ୍ ପଚରା ହବ ଏହା ପରେ, କେମିତି ଲାଗିଲା। ସାଇଡ୍ ସାଇଡ୍ ଏଇଟା ଇଏଟା ଅଣ୍ଡିଆଟା, ପୁଅ ବାଲା। ଏଇଟା ପୁଅ ବାଲା ବାରହା ଅଛି, ସେଥିପାଇଁ ୟାର ଦାନ୍ତ ନାହିଁ। ଆପଣମାନେ ଭାବୁଥିବେ ମୁଁ ଘୁଷୁରୀ ଦେଖାଉଛି, ଘୁଷୁରୀ ନୁହେଁ, ଇଏ ହେଉଛି ବାରହା। ଝିଅ ବାଲାର ଦାନ୍ତ ଥାଏ, ପୁଅ ବାଲାର ଦାନ୍ତ ନଥାଏ। ଏଇଟା ପୁଅ ବାଲା ବାରହା ଅଟେ, ଆପଣ ଦେଖିପାରୁଥିବେ।
ମତେ।
ଆପଣଙ୍କୁ କେମିତି ଲାଗୁଛି ବାରହା ଦେଖିକି ସାଇ ଭାଇ? ସାଇ ଭାଇ ପୁରା ଡରିକି ଛାନିଆ ବାରହା ଦେଖିକି। କେମିତି ଲାଗୁଛି ବାରହା ଦେଖିକି?
ଭଲ ଲାଗୁଛି।
ଧଇଲା ଧଇଲା ଦେ।
ଭଲ ଲାଗୁଛି, ଧଇଲା।
ଭଲ ଲାଗୁଛି ତ?
ଆଜ୍ଞା।
ସେଇଠି ଆପଣମାନେ ଦେଖିପାରୁଥିବେ, କୁଣ୍ଡରେ ବାରହାକୁ ଖାଇବାକୁ ଦିଆହେଉଛି, ପାଣି ପିଇବା ପାଇଁ ଦିଆହେଉଛି। ତାର ଖାଇବା ଭାତ କୁଣ୍ଡା ଫୁଣ୍ଡା ପଡ଼ିଛି ସାୟଦ। ହଁ, ସେଇ ସାଧା ଜିନିଷ ସବୁ ଦେଉଛନ୍ତି। ହଁ, ସାଇ ଭାଇ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ଡେଞ୍ଜରସ୍ ଜାଗା ଏଇଟା।
ଡେଞ୍ଜରିୟସ୍ ଜାଗା?
ହଁ।
କାଇଁ, ମୋତେ ତ ଡର ଲାଗୁନି।
ନାଇଁ, ଯଦି ଆପଣ ଆସିବେ ତାହେଲେ ଗୋଟେ କୁମ୍ଭୀର ଗୋଟେ ନଈରେ ଅଛି, ସେଇଟା ଖୋଲା ପୁରା ଅଛି କୁମ୍ଭୀରଟା। ଯଦି ଆପଣ ତା ପାଖକୁ ଯିବେ, କେବେ ବି ଯାଇପାରିବେନି। ସେଠି ଗୋଟେ ଦିନ ଏମିତି ହେଇଥିଲା, ତ କାହା ଲୋକକୁ ସେ ମାରିକି ଖାଇ ଦେଇଥିଲା।
ମାରିକି ଖାଇଦେଲା?
ହଁ।
କେମିତି? ମୁଁ ତ କାହିଁ ଶୁଣିନି, ମୁଁ ତ ଏଇ ଗାଁରେ ରହୁଛି।
बड़ा हरामी हो बेटा।
ସେ ଆରେ ସେ ତମେ
ହୁଁ? ଆଉ ଆମର ରୂପା ମ୍ୟାଡ଼ାମ ଚଲେଇଛନ୍ତି, ଏଇଟା କ'ଣ ଭାଇ? ମାଛ ଭଜା ଚଲେଇଛନ୍ତି।
ଦେଶୀ ମାଛ।
ଦେଶୀ ମାଛ ବାସ୍ ହେଲା। ଆଉ ଦେଶୀ ମାଛ ପୁରା ଆଜି ଉଡ଼ିବ ପେଟ ଭିତରେ। ଆଉ ରୋହିତ ଭାଇ ଆସିନାହାନ୍ତି, ତୁମକୁ କେମିତି ଲାଗୁଛି?
ଭଲ ଲାଗୁନି। ପିଲାଟା ଆସିଥିଲେ ଭଲ ଲାଗିଥାନ୍ତା, ଟିକେ ବୁଲିଥାନ୍ତା।
ହଁ।
ଆଉ କ'ଣ ଆଉ କହିବା?
ଏପଟକୁ ଅନା ହଉନି କ୍ୟାମେରା ଆଗକୁ, କାହିଁକିନା ହାତଟା କଟିଯିବାର ବହୁତ ବହୁତ ସମ୍ଭାବନା ଅଛି।
ନା, ମୋ ହାତ କଟିବ ନା, ମୋର ଏକ୍ସପିରିଏନ୍ସ ଅଛି।
Experience driver.
ହଁ, ମୋର ମାଛ ବଜାର ଏକ୍ସପିରିଏନ୍ସ ଅଛି।
ଏଇଭଳିଆ ସବୁ କଥା ଆଉ ନା?
ହୁଁ।
ରୋହିତ ଭାଇ ଆସିଥିଲେ ଭଲ ଲାଗୁଥିଲା।
ହଁ, ଆଉ ଭଲ ପିଲାଟା।
ହଉ, ଧନ୍ୟବାଦ ଆପଣ ମତ ଦେଇଥିବାରୁ।
ରୋହିତ ଭାଇ।
ଗାଡୁଲୁ କହିଏ ତ, ରୋହିତ ଭାଇ ଆସିନି, ତମକୁ କେମିତି ଲାଗୁଛି?
ରୋହିତ ଭାଇ ଆସିଲେ କେମିତି ଲାଗୁଛି?
ହୁଁ, ରୋହିତ ଭାଇ ଆସିନାହାନ୍ତି, ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁନି କହ।
ଭଲ ଲାଗୁନି।
ଭଲ ଲାଗୁନି? କ'ଣ ଇଚ୍ଛା ହଉଛି?
ରୋହିତ ଭାଇ ଆସନ୍ତୁ।
ହୁଁ।
ରୋହିତ ଭାଇ ଆସନ୍ତୁ।
ରୋହିତ ଭାଇ ଆସନ୍ତୁ, ଆରଥର ଆଣିଆ।
ହଁ।
ହୁଁ।
ହଁ।
ଓହୋ, ଗାଦୁଲକୁ ଭଲ ଲାଗୁନି। ଗାଦୁଲୁ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ବହୁତ ବହୁତ ଗାଦୁଲୁ, ବହୁତ ବହୁତ ଧନ୍ୟବାଦ। କ'ଣ କହିଲ?
ଲାଇକ୍ କମେଣ୍ଟ ସେୟାର କର।
କମେଣ୍ଟ ସେୟାର କରିବେ କ'ଣ?
ଦେଖୁନ ତମେ।
କ'ଣ ଦେଖୁନାହାନ୍ତି?
ତମେ ଦେଖୁନ।
କ'ଣ ଦେଖୁନାହାନ୍ତି?
ଦେଖନ୍ତୁ।
କ'ଣ ଦେଖେଇବେ? କୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ କହିଦେଲୁ।
ଲାଇକ୍ କର, କମେଣ୍ଟ, ସେୟାର କର।
ଲାଇକ୍ କର, କମେଣ୍ଟ କର, ସେୟାର କର।
ଆଉ ସବସ୍କ୍ରାଇବଟା?
ହେଇଗଲା।
ସବସ୍କ୍ରାଇବ୍ ହେଇଗଲା?
ହଁ।
ହଉ, ଠିକ୍ ଅଛି, କହ ଧନ୍ୟବାଦ।
ଧନ୍ୟବାଦ।